ମିଶନ ଦୌଡ଼ରେ ଏକାଧିକ ଦେଶ। ଲଞ୍ଚ ହୋଇଛି ଭାରତର ମୁନ୍ ମିଶନ ଚନ୍ଦ୍ରୟାନ 3। ସେପଟେ ରୁଷ ଲଞ୍ଚ କରିଛି ମୁନ୍ ମିଶନ ଲୁନା 25। ଭାରତ ଏହାର ଚନ୍ଦ୍ରଯାନ 3 ସଫଳତାର ସହ ଉତ୍କ୍ଷେପଣ କରିବା ପରେ ଏହା 23 ଅଗଷ୍ଟରେ ଦକ୍ଷିଣ ପୋଲରେ ଅବତରଣ କରିବାର ଯୋଜନା ରହିଛି। ତେବେ ଚନ୍ଦ୍ରୟାନ 3ର ସଫଳ ଲ୍ୟାଣ୍ଡିଂ ପାଇଁ ସମସ୍ତ ପ୍ରୟାସ କରାଯାଉଛି। ସେପଟେ ଚନ୍ଦ୍ରଯାନ 3ର ବର୍ତ୍ତମାନ ପର୍ଯ୍ୟନ୍ତ ଯାତ୍ରା ଠିକ୍ ରହିଛି ବୋଲି ସୂଚନା ମିଳିଥିବା ବେଳେ ଏହା ସଫଳ ଲ୍ୟାଣ୍ଡିଂ କରିବ ବୋଲି ଆଶା କରାଯାଉଛି। ଏହି ସମୟରେ ଆଉ ଏକ ମୁନ୍ ମିଶନ କରିଛି ରୁଷ। ରୁଷ ନିଜର ମୁନ୍ ମିଶନ ଲୁନା 25 ସଫଳତାର ସହ ଲଞ୍ଚ କରିଛି। ଏହି ମିଶନ ଭାରତର ଚନ୍ଦ୍ରଯାନ 3 ପରେ ଉତ୍କ୍ଷେପଣ କରାଯାଇଛି। ତଥାପି ଏହା ପ୍ରଥମେ ଯାଇ ଚନ୍ଦ୍ରରେ ପହଞ୍ଚିବ ବୋଲି ରୁଷର ବୈଜ୍ଞାନିକଙ୍କ ପକ୍ଷରୁ କୁହାଯାଇଛି। ପାଖାପାଖି 47 ବର୍ଷ ପରେ ରୁଷ ପୁଣି ଥରେ ଏହି ମୁନ୍ ମିଶନ ଆରମ୍ଭ କରିଛି। ଗୁରୁବାର ରାତିରେ ରୁଷର ସ୍ପେସ୍ପୋର୍ଟରୁ ମଧ୍ୟମ ଧରଣର ରୋବୋଟିକ୍ ଲ୍ୟାଣ୍ଡର ଲୁନା 25କୁ ନେଇ ଗୋଟିଏ ରକେଟ୍ ପୃଥିବୀ ପରିକ୍ରମଣ ପାଇଁ ମହାକାଶକୁ ଯାତ୍ରା କରିଛି। ରୁଷୀୟ ମହାକାଶ ଏଜେନ୍ସି ରୋସକୋସମୋସ ସୂଚନା ଅନୁସାରେ ଚନ୍ଦ୍ରରେ ପହଞ୍ଚିବା ପାଇଁ ଏହା ଅଗଷ୍ଟ 16 ତାରିଖ ଦିନ ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିବ। ଅଗଷ୍ଟ 21 ତାରିଖରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିବ। ତା ପୂର୍ବରୁ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ ପାଇଁ ସଠିକ୍ ସ୍ଥାନ ଚୟନ କରିବା ଲାଗି ଏହା 3ରୁ 7 ଦିନ ସମୟ ନେବ। ସୂଚନା ଅନୁସାରେ 1976 ପରେ ଲୁନା 25 ଲ୍ୟାଣ୍ଡର ପ୍ରେରଣ ହେଉଛି ରୁଷର ପ୍ରଥମ ଚନ୍ଦ୍ର ଅଭିଯାନ। ଏହି ମହାକାଶ ଯାନ ଚନ୍ଦ୍ରରେ ପ୍ରାୟ ବର୍ଷେ କାଳ ରହିବା ସହିତ ସେଠାରୁ ନମୁନା ସଂଗ୍ରହ କରିବା ସହିତ ମୃତ୍ତିକା ବିଶ୍ଳେଷଣ କରିବ। ଏଥିସହିତ ଦୀର୍ଘକାଳୀନ ବୈଜ୍ଞାନିକ ଗବେଷଣାରେ ବି ସହାୟକ ହେବ। ଚନ୍ଦ୍ରର ସାଉଥ ପୋଲରେ ଥିବା ଜଳ ବରଫ ଅନେକ ମହାକାଶ କାର୍ଯ୍ୟକ୍ରମର ଧ୍ୟାନ ଆକର୍ଷଣ କରିଛି। ବୈଜ୍ଞାନିକମାନେ ବି ବର୍ଷ ବର୍ଷ ଧରି ତାହାକୁ ପର୍ଯ୍ୟବେକ୍ଷଣ କରିଆସୁଛନ୍ତି। ରୁଷ ୟୁକ୍ରେନ ଆକ୍ରମଣ କରିବାର ଅନେକ ବର୍ଷ ଆଗରୁ ରୁଷ ଏହି ଚନ୍ଦ୍ର ଅଭିଯାନ ପାଇଁ ପ୍ରସ୍ତୁତି ଚଳାଇଥିଲା। Bureau report, rising Odisha.